ହିନ୍ଦୁ ଧର୍ମରେ ତୀର୍ଥଯାତ୍ରାକୁ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ମନୁଷ୍ୟ ତାର ଜୀବନ କାଳରେ ଯେତେ ତୀର୍ଥ କରେ, ସେତେ ପୁଣ୍ୟ ଅର୍ଜନ କରିଥାଏ। ସେଥିପାଇଁ ସମସ୍ତଙ୍କ ମନରେ ସମ୍ପୂର୍ଣ୍ଣ ଭାରତବର୍ଷରେ ଥିବା ତୀର୍ଥସ୍ଥଳ ଭ୍ରମଣ କରିବାର ଅଭିଳାଷ ରହିଥାଏ। ସେ ମଧ୍ୟରେ ଭାରତରେ ଥିବା ଚାରିଧାମ ତୀର୍ଥସ୍ଥଳ ଯାତ୍ରାର ମାନ୍ୟତା କିଛି ଅଲଗା ପ୍ରକାରର। କୁହାଯାଏ, ଯେଉଁ ମନୁଷ୍ୟ ତାର ଜୀବନ କାଳରେ ଥରେ ନା କାହିଁକି ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ କରିନିଏ, ତାର ଜୀବନରେ ଜଣା ଅଜଣାରେ ହୋଇଥିବା ପାପକର୍ମର ନାଶ ହେବା ସହ ତାକୁ ଭଗବାନଙ୍କ ପରମଧାମ ପ୍ରାପ୍ତିର ସୌଭାଗ୍ୟ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଚାରିଧାମ ଯାତ୍ରା ପଛର ରହସ୍ୟ? କ'ଣ ସତରେ ଚାରିଧାମ ଯାତ୍ରା କଲେ ମନୁଷ୍ୟକୁ ମୁକ୍ତି ମିଳିଥାଏ? ଆସନ୍ତୁ ଜାଣିବା ଚାରିଧାମ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ସୁରଭି, ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାରିଧାମ ଯାତ୍ରା କରିପାରୁନାହାନ୍ତି, ତେବେ ଚାରିଧାମ ଯାତ୍ରାର କଥା ଶ୍ରବଣ କରି ମଧ୍ୟ ଆପଣ ଚାରିଧାମ ଯାତ୍ରାର ପୁଣ୍ୟ ଅର୍ଜନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତରେ ବଦ୍ରିନାଥ, ଶ୍ରୀକ୍ଷେତ୍ର ପୁରୀ, ଦ୍ୱାରିକା ଏବଂ ରାମେଶ୍ୱରମ ତୀର୍ଥସ୍ଥଳକୁ ଚାରିଧାମ ଭାବେ ଦର୍ଶାଯାଇଛି। ଏହି ଚାରୋଟି ପବିତ୍ର ସ୍ଥଳକୁ ଭଗବାନ ବିଷ୍ଣୁଙ୍କ ବାସସ୍ଥଳ ଭାବେ ସମ୍ବୋଧିତ କରାଯାଇଛି। ଉତ୍ତରାଖଣ୍ଡରେ ବଦ୍ରିନାଥ, ଓଡ଼ିଶାରେ ଜଗନ୍ନାଥ ପୁରୀ, ଗୁଜରାଟରେ ଦ୍ୱାରିକା ଏବଂ ଦକ୍ଷିଣ ଭାରତର ତାମିଲନାଡ଼ୁରେ ରାମେଶ୍ୱରମ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ବଦ୍ରିନାଥ ଧାମ ବିଷୟରେ। ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅଳକାନନ୍ଦା ନଦୀ ତଟରେ ଅବସ୍ଥିତ। ଏହି ପବିତ୍ର ମନ୍ଦିରରେ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ବଦ୍ରି ବିଶାଳ ରୂପରେ ପୂଜା ପାଉଛନ୍ତି। ବଦ୍ରିନାଥ ମନ୍ଦିର ବିଷୟରେ ଏକ କଥା ପ୍ରଚଳନ ଅଛି। କୁହାଯାଏ, ଯେଉଁ ମନୁଷ୍ୟ ଥରେ ବଦ୍ରିନାଥ ଦର୍ଶନ କରେ, ସେ ଜୀବନ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ ମୁକ୍ତି ପାଇଥାଏ ଏବଂ ଭଗବାନ ବିଷ୍ଣୁଙ୍କ ଧାମ ପରମଧାମ ପ୍ରାପ୍ତ କରିଥାଏ। ବଦ୍ରିନାଥ ଧାମ ଯାତ୍ରା ଶୀତ ଋତୁରେ ଦୀପାବଳିର ପରଦିନଠାରୁ 6 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥାଏ। ଏହି 6 ମାସର ଅବଧିରେ ଏଠାରେ ବଦ୍ରିନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ। ଏହି ସମୟରେ ମନ୍ଦିରରେ ଏକ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ସେହି ଦୀପ ବଦ୍ରିନାଥଙ୍କ ପାଖରେ 6 ମାସ ପର୍ଯ୍ୟନ୍ତ ନ ଲିଭି ସେମିତି ଜଳୁଥାଏ। ଆଧୁନିକ ବଦ୍ରିନାଥ ମନ୍ଦିରର ସ୍ଥାପନା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିଲା। ଏଠାରେ ଶୀତଦିନେ କାଫି ମାତ୍ରାରେ ବରଫ ପଡ଼ୁଥିବାରୁ ଭଗବାନଙ୍କର 6 ମାସ ଦର୍ଶନ ମିଳିଥାଏ ଏବଂ 6 ମାସ ମନ୍ଦିର ବନ୍ଦ ରହିଥାଏ। ତେଣୁ ଦର୍ଶନର 6 ମାସରେ ଏଠାରେ ଶ୍ରଦ୍ଧାଳୁମାନଙ୍କର କାଫି ମାତ୍ରାରେ ଭିଡ଼ ଲାଗିଥାଏ। ଅପ୍ରେଲ ଏବଂ ମଇ ମାସଠାରୁ ଅକ୍ଟୋବର ମାସ ଦୀପାବଳି ପର୍ଯ୍ୟନ୍ତ ଶ୍ରୀ ବିଶାଳ ବଦ୍ରୀଙ୍କର ଦର୍ଶନ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଧାମ ଜଗନ୍ନାଥ ପୁରୀ ଧାମ ବିଷୟରେ। ଜଗନ୍ନାଥ ପୁରୀ ଧାମ ଏକ ପ୍ରମୁଖ ଏବଂ ବିଶେଷ ସ୍ଥଳ। ଭଗବାନ ବିଷ୍ଣୁ ଏଠାରେ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଜଗନ୍ନାଥ ଯିଏକି ସାରା ଜଗତର ସ୍ୱାମୀ ଅଟନ୍ତି। କୁହାଯାଏ, ଜଗନ୍ନାଥଙ୍କ ଦର୍ଶନ କରିବା ପରେ ମନୁଷ୍ୟକୁ ମୁକ୍ତି ମିଳିଥାଏ। ଜଗନ୍ନାଥଙ୍କର ସବୁଠାରୁ ବଡ଼ ଯାତ୍ରା, ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତିବର୍ଷ ଏହି ପର୍ବ ଆଷାଢ଼ ମାସରେ ପାଳିତ ହୋଇଥାଏ। ଏହି ଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ସମ୍ମିଳିତ ହୋଇଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ। ମାନ୍ୟତା ଏହା ଯେ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ଅବତାର, ଯାହା ଭଗବାନ ବିଷ୍ଣୁ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିଛନ୍ତି। ଏବେ ଆସନ୍ତୁ ଜାଣିବା ରାମେଶ୍ୱରମ ଧାମ ବିଷୟରେ, ଯାହା ତାମିଲନାଡ଼ୁରେ ଅବସ୍ଥିତ। ଭାରତର ଦକ୍ଷିଣ ପ୍ରାନ୍ତରେ ରାମନାଥପୁରମ ସମୁଦ୍ର କୂଳରେ ଅବସ୍ଥିତ ହିନ୍ଦୁ ଧର୍ମର ତୃତୀୟ ଧାମ ରାମେଶ୍ୱରମ। ରାମେଶ୍ୱରମରେ ଥିବା ଭଗବାନ ଶିବଙ୍କର ପବିତ୍ର ଲିଙ୍ଗ ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ଶୃଙ୍ଖଳାରେ ରହିଅଛି। ମାନ୍ୟତା ଅନୁଯାୟୀ ଭାରତ ଉତ୍ତର ପ୍ରାନ୍ତରେ କାଶୀ ଏବଂ କେଦାରନାଥ ଧାମର ଯେଉଁ ପ୍ରକାର ମାନ୍ୟତା ରହିଛି, ଦକ୍ଷିଣ ଭାରତରେ ରାମେଶ୍ୱରମ ମନ୍ଦିରର ମାନ୍ୟତା ସେହିଭଳି ରହିଅଛି। ତେଣୁ ପ୍ରତିବର୍ଷ ରାମେଶ୍ୱରମ ଧାମକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। କୁହାଯାଏ, ଏଠାରେ ଥିବା ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ସ୍ଥାପନା ଭଗବାନ ରାମଙ୍କ ଦ୍ୱାରା ହୋଇଅଛି। ପ୍ରଭୁ ଶ୍ରୀରାମ ଲଙ୍କା ଯାତ୍ରା କରିବା ସମୟରେ ଏହି ସ୍ଥଳରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରି ଏଠାରେ ଲଙ୍କା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଏକ ସେତୁର ନିର୍ମାଣ କରିଥିଲେ, ଯାହାକୁ ରାମସେତୁ କୁହାଯାଏ। ପ୍ରଭୁ ଶ୍ରୀରାମ ଲଙ୍କାରୁ ଫେରିବା ସମୟରେ ବିଭୀଷଣଙ୍କର ଅନୁରୋଧରେ ସେହି ସେତୁକୁ ଭାଙ୍ଗି ଦେଇଥିଲେ। ଆଜି ମଧ୍ୟ ସେହି ସେତୁ ଏଠାରେ ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଶେଷ ଧାମ ଦ୍ୱାରିକା ଧାମ ବିଷୟରେ। ଗୁଜୁରାଟ ରାଜ୍ୟର ସମୁଦ୍ର କୂଳରେ ଅବସ୍ଥିତ ଏହି ଦ୍ୱାରିକା ଧାମ, ଯାହାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ନଗରୀ ନାମରେ ମଧ୍ୟ ଜଣାଯାଏ। ମାନ୍ୟତା ଅନୁଯାୟୀ ପ୍ରଭୁ କୃଷ୍ଣ ମଥୁରାରୁ ସବୁ ଯଦୁବଂଶୀକୁ ଆଣି ଦ୍ୱାରିକା ନଗର ସ୍ଥାପନା କରି ଏଠାରେ ବାସ କରୁଥିଲେ। କୁହାଯାଏ, ଭଗବାନ କୃଷ୍ଣଙ୍କର ଦେହତ୍ୟାଗ ପରେ ସମ୍ପୂର୍ଣ୍ଣ ଦ୍ୱାରିକା ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା।
ଯାହାର ଅବଶେଷ ଏବେ ମଧ୍ୟ ସମୁଦ୍ର ଗର୍ଭରେ ଦେଖିବାକୁ ମିଳେ। ଏବେ ଅବଶେଷ ଭାବରେ ଦ୍ୱାରିକାରେ ବେଟ ଦ୍ୱାରିକା ଏବଂ ଗୋମନ୍ତୀ ଦ୍ୱାରିକା ରହିଅଛି। ଦ୍ୱାରିକାର ଦକ୍ଷିଣରେ ଏକ ବଡ଼ ସରୋବର ରହିଛି, ଯାହାକୁ ଗୋମନ୍ତୀ ସରୋବର କୁହାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଭାରତରେ ଥିବା ଚାରିଧାମ ବିଷୟରେ ତଥ୍ୟ, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।